Hello viewers, Jobs News YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଭିଉଅର୍ସ, ଦେଖନ୍ତୁ, ଆଜି ମୁଁ ଆପଣଙ୍କ ପାଇଁ ଦୁଇଟି ବଡ଼ ଖବର ନେଇକି ଆସିଛି। ଦେଖନ୍ତୁ, ପ୍ରଥମତଃ ଆପଣଙ୍କର ଗତକାଲି ଯେଉଁ କ୍ୟାବିନେଟ୍ ବୈଠକ ହୋଇଥିଲା, ଦେଖନ୍ତୁ, 17ଟି ପ୍ରସ୍ତାବ ଆପଣଙ୍କର ମୋହର ଲାଗିଲା। ସେଇଥିରୁ ଦୁଇଟି ପ୍ରସ୍ତାବ ସରକାରୀ କର୍ମଚାରୀଙ୍କ ହିତରେ ମଧ୍ୟ ଆପଣଙ୍କର ଯେଉଁ ରହିଛି ଦେଖନ୍ତୁ ଆସିଅଛି। ତେବେ କ'ଣ କ'ଣ ସେ ପ୍ରସ୍ତାବ ରହିଅଛି, କ'ଣ ସେଥିରେ ଆପଣଙ୍କର ସରକାରୀ କର୍ମଚାରୀମାନଙ୍କୁ ବେନିଫିଟ୍ ମିଳିବ, ତାହାକୁ ନେଇକି ମୁଁ କମ୍ପ୍ଲିଟଲି ଆଲୋଚନା କରିବି। ଆପଣମାନଙ୍କୁ ଭିଡ଼ିଓ ମଧ୍ୟ ଦେଖାଇବି, ଯେଉଁଥିରେ କି ଆପଣଙ୍କର ସେଇ ଯେଉଁ ରହିଛି ପ୍ରସ୍ତାବ ବିଷୟରେ କୁହାହେଇଛି ଗତକାଲିର ଆପଣଙ୍କର କ୍ୟାବିନେଟ୍ ବୈଠକରେ। ତାପରେ ଦେଖନ୍ତୁ, ଆପଣଙ୍କର ପୁରୁଣା ପେନସନକୁ ନେଇକି ମୋଦି ସରକାର ବା ଆପଣଙ୍କ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟଙ୍କ ତରଫରୁ ଗୋଟିଏ ବହୁତ ବଡ଼ ବୟାନ ଆସିଛି, ଯେଉଁଥିରେ କି ଦେଖନ୍ତୁ ସିଧାସଳଖ ସରକାରୀ କର୍ମଚାରୀମାନଙ୍କ ପାଇଁ ଗୋଟିଏ ବହୁତ ବଡ଼ ଖୁସି ଖବର ରହିଛି। ଆପଣଙ୍କୁ ମୁଁ କମ୍ପ୍ଲିଟଲି ଦେଖେଇବି ଯେ କ'ଣ ଆପଣଙ୍କର ଯେଉଁ ରହିଛି ଏଇ ଯେଉଁ ରହିଛି ଦେଖନ୍ତୁ ଷ୍ଟେଟମେଣ୍ଟ ରହିଛି ବା କ'ଣ ଆପଣଙ୍କର ହିତ ଆପଣଙ୍କର ପାଇଁ ହେବାକୁ ଯାଉଛି ସରକାରୀ କର୍ମଚାରୀମାନଙ୍କ ପାଇଁ ଓଲ୍ଡ ପେନସନ୍ ସ୍କିମ୍କୁ ନେଇକି, ତାହା ଆପଣଙ୍କୁ ମୁଁ ଜଣାଇବି। ତେଣୁ ନିହାତି ଭାବରେ ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖିବେ। ପ୍ରଥମ କରିକି ଆପଣ ଯଦି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ, କାରଣ ଆପଣମାନେ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି ଚ୍ୟାନେଲ୍ ସବସ୍କ୍ରାଇବ୍ କରୁନାହାନ୍ତି, ସମସ୍ତଙ୍କୁ ଅନୁରୋଧ ରହୁଛି ଆପଣ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ଫ୍ରିରେ ଶୁଣନ୍ତୁ, ଆପଣମାନେ ଫ୍ରିରେ କୌଣସି ପ୍ରକାର ଆପଣଙ୍କୁ ଚାର୍ଜେସ୍ ନିଆଯାଉ ନାହିଁ। ସମ୍ପୂର୍ଣ୍ଣ ଭାବରେ ଫ୍ରିରେ ଆପଣମାନଙ୍କୁ ସରକାରୀ କର୍ମଚାରୀଙ୍କ ରିଲେଟେଡ଼ ସମସ୍ତ ପ୍ରକାର ନ୍ୟୁଜ୍ ତଥା ଆପଣଙ୍କ ଯେତେ ବି ରହୁଛି ଅପଡ଼େଟ୍, ଡେଲି ଅପଡ଼େଟ୍ ସମସ୍ତ ପ୍ରକାର ଆପଣଙ୍କ ପାଖରେ ପହଞ୍ଚି ପାରିବ। ତେବେ ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। Let's begin. ତ ଫ୍ରେଣ୍ଡସ୍, ଦେଖନ୍ତୁ, ଗତକାଲିର ଆପଣଙ୍କ 17ଟି ପ୍ରସ୍ତାବ ମଧ୍ୟରୁ ଦୁଇଟି ପ୍ରସ୍ତାବ ଆପଣଙ୍କ ସରକାରୀ କର୍ମଚାରୀଙ୍କ ହିତରେ ମଧ୍ୟ ଆସିଅଛି। ତେବେ ଦୁଇଟି ପ୍ରସ୍ତାବ ଆପଣ କ'ଣ କ'ଣ ରହିଛି ଦେଖନ୍ତୁ। ପ୍ରଥମ ଆପଣ ଗୋଟିଏ ଯେଉଁ ପ୍ରସ୍ତାବ ରହିଥିଲା, ସେଇଟା ଆପଣଙ୍କର ରହିଅଛି OTS cadre. ତେଣୁ OTS କ୍ୟାଡରରେ ଆପଣଙ୍କୁ ସଂଶୋଧନ କରାହେଇଛି, ଯାହାର କି ଭିଡ଼ିଓ ମଧ୍ୟ ମୁଁ ଆପଣମାନଙ୍କୁ ଏବେ ଦେଖାଇବି। ସଂଶୋଧନ କରାହେଇକି ଆପଣଙ୍କର 82ଟି ନ୍ୟୁ କ୍ୟାଡର ଆପଣଙ୍କର ଯେଉଁ ରହିଛି ସୃଷ୍ଟି କରାଯାଇଛି। ତେଣୁ ନିହାତି ଭାବରେ ଏଇ ନ୍ୟୁ କ୍ୟାଡରରେ ଆପଣଙ୍କର ଦରମା ସେମାନେ ପାଇପାରିବେ ଆଉ ଦରମାର ସୁଯୋଗ ମଧ୍ୟ ପାଇପାରିବେ। ତାପରେ ଦେଖନ୍ତୁ, ଆପଣଙ୍କର ଯେଉଁ ନେକ୍ସଟ ସୁବିଧାଟି ରହିଛି, ସେଇଟା ଆପଣଙ୍କର OPSC ତରଫରୁ ରହିଅଛି। ତେଣୁ ସେଇ OPSCରେ ମଧ୍ୟ ଆପଣଙ୍କର ପ୍ରମୋସନକୁ ନେଇ ଗୋଟିଏ ଆପଣଙ୍କର ଯେଉଁ ଖୁସି ଖବର ଦିଆହେଇଛି, ତାହା କ'ଣ ରହିଛି ଆପଣମାନେ ଯେଉଁ ରହିଛି ଏଇ ଭିଡ଼ିଓରେ ଦେଖି ନିଅନ୍ତୁ।
ଥିଲା ସ୍କିଲ୍ ଡେଭଲପମେଣ୍ଟ ଡିପାର୍ଟମେଣ୍ଟର। ଆଗରୁ ରାଜ୍ୟରେ ଆମର ଓଡ଼ିଶା ଏମ୍ପ୍ଲୟମେଣ୍ଟ ସର୍ଭିସ୍ କ୍ୟାଡର ଥିଲା। ଏବେ ସ୍କିଲ୍ ଡେଭଲପମେଣ୍ଟ ଡିପାର୍ଟମେଣ୍ଟ ହେବା ପରେ ସେଇ କ୍ୟାଡରଟିକୁ Odisha Skill Development cum Employment Service Cadre ଭାବରେ ଗଢ଼ିବା ପାଇଁ ନିଷ୍ପତ୍ତି ଆଜି ହେଇଛି, ଯାହାଦ୍ୱାରା ଅଫିସରମାନେ ଯେଉଁମାନେ ହେଲେ ତାଙ୍କର ପ୍ରମୋସନ୍ ଆଭେନ୍ୟୁକୁ ସୁରୁଖୁରୁରେ କରାଯାଇପାରିବ। ହେଉଛି OTS cadre ଯାହା ଅଛି, ସେଥିରେ ଟୋଟାଲ କ୍ୟାଡର ଷ୍ଟ୍ରେନ୍ଥ 82ଟି ହେଉଛି ଡିଫରେଣ୍ଟ ଗ୍ରେଡ୍ ଅଛି। ସେଥିରୁ ଇନକ୍ଲୁଡ଼ିଂ 22ଟି dying post of tourist officer ଥିଲା। Now Cabinet has approved the OTS cadre rule 2023 to make this revision effective. ଏଇଥିରେ ବିଭିନ୍ନ ବର୍ଗର ସର୍ବମୋଟ କ୍ୟାଡର ସଂଖ୍ୟା 82ଟିରେ ସ୍ଥିର କରାଯାଇଥିବା ବେଳେ ତନ୍ମଧ୍ୟରେ 22ଟି ଲୁପ୍ତପ୍ରାୟ ପର୍ଯ୍ୟଟନ ଅଧିକାରୀ ପ୍ରସ୍ତାବ ଅନ୍ତର୍ଭୁକ୍ତ। ଏହି ନିୟମକୁ ଆଜି କ୍ୟାବିନେଟ୍ ଅନୁମୋଦନ କରିଛନ୍ତି। ଯେଉଁ ଫୁଡ୍ ଆଣ୍ଡ
ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଦେଖ, ମୋଦି ସରକାର ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟଙ୍କ ତରଫରୁ ଆପଣଙ୍କର ଯେଉଁ ରହିଛି ଦେଖନ୍ତୁ ପୁରୁଣା ପେନସନ୍ ସ୍କିମ୍ ବା ଓଲ୍ଡ ପେନସନ୍ ସ୍କିମ୍କୁ ନେଇକି ଗୋଟେ ବହୁତ ବଡ଼ ଆପଣଙ୍କର ଖୁସି ଖବର ଏଟା ଦେଖନ୍ତୁ ଯେଉଁ ରହିଛି ଚାଲି ଆସିଛି, ଯେଉଁଥିରେ କି କୁହାଯାଇଛି ଦେଖନ୍ତୁ, ମୋଦି ସରକାରଙ୍କ ଆଶ୍ଚର୍ଯ୍ୟଜନକ କାର୍ଯ୍ୟ କରିଛନ୍ତି। ବର୍ତ୍ତମାନ ଆପଣ ପୁରୁଣା ପେନସନ୍ ଲାଭ ଉଠାଇ ପାରିବେ। କର୍ମଚାରୀମାନେ ଆପଣଙ୍କ ଲଟେରୀ ପାଇଲେ। ତେଣୁ ଯେଉଁ ରହିଛି ଦେଖନ୍ତୁ, ସାରା ଦେଶରେ ପୁରୁଣା ପେନସନ୍ ସ୍କିମ୍ OPS ପୁନରୁଦ୍ଧାର ପାଇଁ ଦୀର୍ଘ ଦିନରୁ ଦାବି ହୋଇ ଆସିଛି। ଯଦି ଆପଣ ମଧ୍ୟ ପୁରୁଣା ପେନସନ୍ ଅପଡ଼େଟ୍ ଲାଭ ଉଠାଇବାକୁ ଚାହୁଁଛନ୍ତି, ତେବେ ଆପଣମାନେ ଯେଉଁ ରହିଛି ଦେଖନ୍ତୁ ଖୁସି ଖବର ରହିଅଛି। କ'ଣ ନା ପୁରୁଣା ପେନସନ୍ ଯୋଜନା ଚୟନ କରିବାକୁ କେନ୍ଦ୍ର ସରକାର ବର୍ତ୍ତମାନ ଏକ ସୁଯୋଗ ଦେଇଛନ୍ତି। ମାତ୍ର ଏହାର ଲାଭ କେତେକ ଲୋକ କେଉଁମାନେ ପାଇବେ, ତାହା ମୁଁ ଆପଣଙ୍କୁ ଏବେ କହିବି। ଦେଖନ୍ତୁ, DOPT ଆପଣଙ୍କ ସୂଚନା ପ୍ରଦାନ କରିଛନ୍ତି ଯେ AIS DCRB ନିୟମ 1958 ଅନୁଯାୟୀ ଆପଣଙ୍କର କଭର ସର୍ତ୍ତ ପୂରଣ କରେ, ତେବେ ଏହି ନିର୍ଦ୍ଦେଶ ଅନୁଯାୟୀ ଆପଣଙ୍କର 31 ଜାନୁଆରୀ 2024 ପର୍ଯ୍ୟନ୍ତ ଆପଣଙ୍କର ଜାରି ରହିବ। ଏହା ସହିତ ଲୋକଙ୍କ NPS account 31 March 2024 ସୁଦ୍ଧା ଆପଣଙ୍କର ଯେଉଁ ରହିଛି ବନ୍ଦ ହୋଇଯିବ। ଏହା ସହିତ ସେବା ସଦସ୍ୟମାନେ AIS ନିୟମ 1958 ଅନୁଯାୟୀ ଆପଣଙ୍କର ପୁରୁଣା ପେନସନ୍ ସ୍କିମ୍ ଚୟନ କରିପାରିବେ। ଏହା ସହିତ ଲୋକମାନେ GPFର ସଦସ୍ୟ ନେବା ଆବଶ୍ୟକ ହେବ। ତେଣୁ GPF ସଦସ୍ୟ ଯେଉଁମାନେ ନେଇଛନ୍ତି ଆଉ ଦେଖନ୍ତୁ AIS 1958 ଅନୁଯାୟୀ ପେନସନ୍ ସେମାନେ ପାଇପାରିବେ। ତେଣୁ ପୁରୁଣା ପେନସନ୍ ସୁଯୋଗ କରିବାର କାହା ପାଖରେ ଆପଣଙ୍କର ରହିଅଛି?
ଯେ ଆପଣଙ୍କର ଯେଉଁମାନେ କି ଦେଖନ୍ତୁ 2003-4ରେ ସିଭିଲ୍ ସର୍ଭିସ୍ ପରୀକ୍ଷା କିମ୍ବା 2003ରେ ଭାରତୀୟ ବନ ସେବା ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିବା ବ୍ୟକ୍ତିମାନେ ଏହାର ଅନ୍ତର୍ଭୁକ୍ତ ହେବେ। ତେଣୁ 2003-4 ଆଉ 2003ରେ ଭାରତୀୟ ବନ ସେବା ପରୀକ୍ଷାରେ ଯେଉଁମାନେ ପରୀକ୍ଷା ଦେଇଥିଲେ, ସେମାନେ ଆପଣଙ୍କର ଏହାର ଅନ୍ତର୍ଭୁକ୍ତ ହେବେ। ତେଣୁ ଯେଉଁମାନେ ବି ଏହିସବୁ ପରୀକ୍ଷା ଦେଇକି ଆପଣ ଚାକିରି ପାଇଛନ୍ତି ଆଉ ଭାରତୀୟ ବନ ସେବାରେ 2003ରେ ଆପଣମାନେ ଚାକିରି ଜଏନ୍ କରିଥିଲେ, ତାହେଲେ ଆପଣମାନଙ୍କୁ ଓଲ୍ଡ ପେନ୍ସନ୍ ସ୍କିମ୍ ସୁବିଧା ମିଳିପାରିବ, ଆପଣମାନେ ଜଏନ୍ କରିବେ। କିନ୍ତୁ ଆପଣମାନଙ୍କୁ ରହିଛି ଏଠାରେ NPS ଯେଉଁ ରହିଛି ଏଠାରେ ତ୍ୟାଗ କରିବାକୁ ପଡ଼ିବ ବା NPS ଆକାଉଣ୍ଟକୁ ଆପଣଙ୍କର ବନ୍ଦ କରିବାକୁ ପଡ଼ିବ, ସେଇଟା ଆପଣଙ୍କର OPS ଆକାଉଣ୍ଟକୁ କନଭର୍ଟ ହେଇଯିବ। ଏହା ବ୍ୟତୀତ କୌଣସି ଏମ୍ପ୍ଲୟି ଯଦି IAS ଯୋଗଦେବା ପୂର୍ବରୁ କେନ୍ଦ୍ର ସରକାରଙ୍କ ସେବାରେ ମନୋନୀତ ହୋଇଥିଲେ କିମ୍ବା ନିଯୁକ୍ତ ହୋଇଥିଲେ, ତାହାକି CCA ନିୟମ 1972 ଜେନେରାଲ ସାଧାରଣ ନିୟମ ଅନ୍ତର୍ଗତ, ତାହେଲେ ପୁରୁଣା ପେନ୍ସନ୍ ସ୍କିମ୍ ଚୟନ କରୁ ସେମାନଙ୍କ ମଧ୍ୟ ବିକଳ୍ପ ରହିଅଛି। ତେଣୁ ଜୁଲାଇ 13ରେ ଆପଣଙ୍କ ସରକାରୀ ବିଜ୍ଞପ୍ତି ଅନୁଯାୟୀ ଆସିଥିଲା, ସେଥିରେ ଲେଖାହେଇଥିଲା ଯେ NPS ଲାଗୁ ହେବା ପୂର୍ବରୁ ନିଯୁକ୍ତି ଆଧାରରେ ନିଯୁକ୍ତି ହୋଇଥିଲେ, କିନ୍ତୁ ତାପରେ ନିଯୁକ୍ତି ହୋଇଥିବା ଲୋକଙ୍କ ପୁରୁଣା ପେନ୍ସନ୍ ହୋଇଥିଲା, ତେଣୁ ସେମାନଙ୍କୁ DOPT ଅନୁଯାୟୀ ଯେଉଁ ରହିଛି ଏଠାରେ ନିଯୁକ୍ତି ଦିଆଯିବ। ତେଣୁ ଏଇଠାରେ ଗୋଟେ ପ୍ରଶ୍ନ ଯେଉଁଟାକି ମୁଁ ଆପଣଙ୍କୁ ପୂର୍ବ ଭିଡ଼ିଓରେ ମଧ୍ୟ କହିଥିଲି ଯେ ଯେଉଁମାନେ ଏହିସବୁ ଆପଣଙ୍କର 2003-4ରେ ସିଭିଲ୍ ସର୍ଭିସ୍ ପରୀକ୍ଷା ଦେଇଥିଲେ ଆଉ 2003ରେ ଭାରତୀୟ ବନ ସେବାରେ ଯୋଗ ଦେଇଥିଲେ, ସେମାନେ ରିଟାୟାର କରିସାରିଛନ୍ତି, କ'ଣ ତାଙ୍କୁ ମଧ୍ୟ ଆପଣଙ୍କର ପେନ୍ସନ୍ ମିଳିବ କି? ତେଣୁ ନିହାତି ଭାବରେ ସେ ଗୋଟେ କ୍ୱେଶ୍ଚନ୍ ରହୁଅଛି, ତାର ଉତ୍ତର ନିଶ୍ଚିତ ସରକାର ଆପଣଙ୍କ ଦେବା ଆବଶ୍ୟକ ରହିଅଛି। ତେଣୁ ଏତିକି ଥିଲା ଆମ ଭିଡ଼ିଓରେ। ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍ କରି ଦେଖା ହେବ ନେକ୍ସଟ। Thank you ଆଉ ଗୁଡ୍ ବାଏ।